କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ସିଙ୍ଗିରିରେ ଗଞ୍ଜେଇ ଓ ଟଙ୍କା ଜବତ କରାଯିବା ସହ ଜଣଙ୍କୁ ଗିରଫ କରିଛି ପୋଲିସ। ଆଳି ଥାନା ଆଇଆଇସି ଦିଲ୍ଲୀପ ସାହୁଙ୍କ ସୂଚନା ମୁତାବକ, ସିଙ୍ଗିରି ଅଞ୍ଚଳର ନିରଞ୍ଜନ ଦାସ, ତାଙ୍କୁ 69 ବର୍ଷ ହୋଇଥିଲା ବେଳେ ଗଞ୍ଜେଇ ବିକ୍ରି କରୁଥିବା ଖବର ପାଇ ତାଙ୍କ ଘର ଉପରେ ଚଢ଼ାଉ କରାଯିବା ଫଳରେ ସେଠାରୁ 7 କିଲୋଗ୍ରାମ ଗଞ୍ଜେଇ ଜବତ କରାଯିବା ସହ 38,060 ଟଙ୍କା ନଗଦ ଅର୍ଥ ମଧ୍ୟ ଜବତ କରାଯାଇଛି। ନିରଞ୍ଜନକୁ 227/22 କେସ୍ ନମ୍ବର ଏନ୍ଡିପିଏସ୍ ଆକ୍ଟରେ ଗିରଫ କରାଯାଇ ଥାନାରେ ଅଟକ ମଧ୍ୟ ରଖାଯାଇଛି। ଆସନ୍ତାକାଲି ତାକୁ କୋର୍ଟ ଚାଲାଣ କରାଯିବ। ଆଳିରୁ ବିଭୂତିଭୂଷଣ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।